ଶେଷରେ ଝିଅର ମୃତ୍ୟୁ ଘଟିଥିବା ବେଳେ ପୁଅକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ରାସୁଳୁ ପଞ୍ଚାୟତର ଲିପିଙ୍ଗ ଗାଁର। ଗାଁର ମାନସିଂ ଘେରେଇଙ୍କ ପୁଅ ଝିଅ ଘରେ ଶୋଇଥିବା ବେଳେ କୌଣସି ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଗାଁ ଲୋକେ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିପାରିନଥିଲା। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ଜଙ୍ଗଲିଆ ରାସ୍ତାରେ ଭାଇ ଭଉଣୀଙ୍କୁ ଖଟିଆରେ ବୋହି ୧୫ କିଲୋମିଟର ନେଇଥିଲେ। ଜଙ୍ଗଲିଆ ରାସ୍ତାରେ ୧୫ କିଲୋମିଟର ବୋହି ନେବା ପରେ ବରେଇଗୁଡ଼ାଠାରୁ ଏକ ଅଟୋରେ ନିକଟସ୍ଥ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ସେମାନଙ୍କୁ ହରିଚନ୍ଦନପୁର ଡାକ୍ତରଖାନା ନେଇଯିବାକୁ କହିଥିଲେ। ଗ୍ରାମବାସୀ ପୁଣି ଥରେ ସେମାନଙ୍କୁ ହରିଚନ୍ଦନପୁର ଡାକ୍ତରଖାନା ନେଇଥିଲେ। ତେବେ ସେତେବେଳକୁ ଝିଅର ମୃତ୍ୟୁ ହୋଇସାରିଥିଲା। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପାଇଁ ସରକାର ବହୁ ଯୋଜନା କରୁଥିଲେ ମଧ୍ୟ ଗାଁକୁ ଆମ୍ବୁଲାନ୍ସ ଯାଇନପାରିବା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଯୁକ୍ତ ଚିକିତ୍ସା ମିଳିନପାରିବାରୁ ଅନେକ ଲୋକଙ୍କର ଜୀବନ ଅକାଳରେ ଖସିଯାଉଛି। ଗୋଟିଏ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ନିଜର ବଡ଼ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ବେଶ୍ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ରୋଗୀ ଏପରି ହୀନସ୍ତା ହୋଇ ପ୍ରାଣ ହରାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସାପ କାମୁଡ଼ିଲାରୁ ଆମେ
୧୦୮କୁ ଫୋନ୍ କରିଥିଲେ?
ଆଜ୍ଞା।
କ'ଣ କହିଲେ?
ଯେ ଆସିପାରିବେନି।
ଆସିପାରିବେନି କହିଲେ?
ଆଜ୍ଞା।
ଏହି ଖବରଟିକୁ ଆମକୁ କେନ୍ଦୁଝର ହରିଚନ୍ଦନପୁରରୁ ପଠାଇଛନ୍ତି ଉତ୍ତମ କୁମାର ଗିରି। ଉତ୍ତମ ବାବୁ, ଆପଣ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ପଠାଇ ପ୍ରଶାସନ ତଥା ନେତାଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ବଡ଼ ବଡ଼ କଥା କହୁଥିବା ନେତାଙ୍କ ପାଇଁ ଆପଣ ପଠାଇଥିବା ଏହି ନ୍ୟୁଜ୍ ଆଖି ଖୋଲିଦେବା ପାଇଁ ଯଥେଷ୍ଟ। ଏପରି କରିବା ଦ୍ୱାରା ଆପଣ ସରକାର ଓ ପ୍ରଶାସନ କାନରେ ଘଣ୍ଟି ବଜାଇଛନ୍ତି।